Hello everyone, this is Manas and you are watching MS Mathematics. Welcome back to another lecture of trigonometry. ପୂର୍ବ କ୍ଲାସରେ ଆମମାନେ ସମସ୍ତେ କ୍ୱେଶ୍ଚିନ୍ ନମ୍ବର 8 ର କମ୍ପ୍ଲିଟ୍ ବିଟ୍ ସାରିଥିଲେ। ଆଜି କ୍ୱେଶ୍ଚିନ୍ ନମ୍ବର 9 କୁ ଏଣ୍ଡ କରିବା। ତ ଭଲସେ ଦେଖ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖ ଆଉ ଖାତା କାଢିକି ବସ। ମୋ ଲେକ୍ଚର ସରୁ ସରୁ ତମେ କ୍ୱେଶ୍ଚିନ୍ ଆନ୍ସର ଆରମ୍ଭ କରିଦେବ। Okay, let's start. Question number 9 ଆଇରେ ତମମାନଙ୍କୁ ଦେଇଛି cos a minus d। ମୁଁ LHS ଲେଖିଦେଇଛି। ସବୁ ଯାକ 9 ର ଯେତେ ବି ବିଟ୍ ଅଛି, ସବୁ ଯାକ ପ୍ରୁଭ୍ ଦ, ମାନେ ପ୍ରୁଭ୍ ଦ ଫଲୋଇଂ ଦେଇଛି। Cos a minus d into sin b minus c, cos b minus d into sin c minus a, cos c minus d into sin a minus b। Prove ଚାହୁଁଛି 0 ବୋଲି। ତ ଏଥିରେ ଆମେ କ'ଣ କରିବା ନା ଯାହା ବି LHS ଦେଇଛି, ତା ସାଙ୍ଗରେ ଗୋଟେ ଦୁଇଟେ ଗୁଣିବା ଆଉ ଗୋଟେ ଦୁଇଟେ ହରିବା। ଦୁଇ ଗୁଣିଲେ କ'ଣ ହବ ନା 2 cos a sin b ଗୋଟେ ଫର୍ମୁଲା ଅଛି। 2 cos a sin b, ତିନିଟା ଆକରେ 2 cos a sin b formula ପଡ଼ିବ। ମୁଁ ତା ପୂର୍ବରୁ ତୁମକୁ ଏଠି ଲେଖିଦଉଛି 2 cos a sin b ର ଫର୍ମୁଲାଟା କ'ଣ। 2 cos a into sin b, 2 cos a sin b ର ଫର୍ମୁଲା କ'ଣ? Sin a plus b minus sin a minus b। Formula ପକାଉନ। Sin a plus b ର କ'ଣ? Sin a cos b plus cos a sin b। ୟାର ହଉଛି sin a cos b minus cos a sin b। Minus ଯଦି ମଲ୍ଟିପ୍ଲାଇ କରିବ, sin a cos b, sin a cos b କଟିଯିବ, ଏପଟେ ରହିବ cos a sin b। ୟା ଦେହରେ minus minus plus cos a sin b, ତ ହେଇଯିବ 2 cos a sin b। ତ ଏଇ ଫର୍ମୁଲାଟା ଆମେ ଏଇ ଟୋଟାଲ କ୍ୱେଶ୍ଚିନ୍ ରେ ୟୁଜ କରିବା। ତ ଫାର୍ଷ୍ଟ ମୁଁ କ'ଣ କରିବି ନା କ୍ୱେଶ୍ଚିନ୍ ର ଯୋଉ LHS ଅଛି, ତା ସାଙ୍ଗରେ 2 ଟେ ମଲ୍ଟିପ୍ଲାଇ କରିବି, କାହିଁକି ନା କୌଣସିଥିରେ 2 ନାହିଁ। ତ 2 ମଲ୍ଟିପ୍ଲାଇ କରିବି, 2 ଡିଭାଇଡ କରିବି, ଏଇଟା ମାଇଣ୍ଡରେ ରଖିଥାଅ। ତ 2 ମଲ୍ଟିପ୍ଲାଇ କରିବି, 2 ଡିଭାଇଡ କରିବି। ତ 2 ମଲ୍ଟିପ୍ଲାଇ କଲେ କେତେ ହେଇଯିବ? ଭିତରେ ସମସ୍ତଙ୍କ ସାଙ୍ଗରେ 2 ମଲ୍ଟିପ୍ଲାଇ କରିବି। ଆରେ ଇଏ ଦିଟା ଯାକ ଅଲଗା ନୁହନ୍ତି, ଇଏ ଦିଟା ଯାକ ଗୋଟିଏ। ତ ୟା ସାଙ୍ଗରେ 2 ଆଉ ୟା ସାଙ୍ଗରେ 2 ମଲ୍ଟିପ୍ଲାଇ କରିଦବନି, ଭୁଲ ହେଇଯିବ। ତ 2 cos a minus d into sin b minus c, ୟା ସାଙ୍ଗରେ 2 ମଲ୍ଟିପ୍ଲାଇ କଲି, ପ୍ଲସ୍ ଏ ମଝିଟା ସାଙ୍ଗରେ ବି 2 ମଲ୍ଟିପ୍ଲାଇ କର, 2 cos b minus d into sin c minus a, ୟା ସାଙ୍ଗରେ ମଲ୍ଟିପ୍ଲାଇ କଲି, ପ୍ଲସ୍ ଏ ଲାଷ୍ଟ ସାଙ୍ଗରେ ବି 2 ମଲ୍ଟିପ୍ଲାଇ କର। ତ 2 cos c minus d into sin a minus b। 2 multiply କଲା ପରେ ଫର୍ମୁଲା ପକେଇବ, ଆନ୍ସର ହେଇଯିବ ଆରାମସେ। ଏଟାକୁ ସାଇଡରେ ଲେଖିଦେଇଛି, ଓକେ। ଏଇଟାକୁ ମନେ ରଖିବ, ଏଇ ଫର୍ମୁଲାର ଏଠି ୟୁଜ୍ ହେଇଛି। ହାଫ୍ ତମକୁ ବାରମ୍ବାର କହିଛି, 2 cos ଏଇଟାକୁ a ଭାବିବ, ଏଟାକୁ b ଭାବିବ। 2 cos a cos b ର ଫର୍ମୁଲା କ'ଣ? Sin a plus b। ତ sin a plus b ମାନେ a ଜାଗାରେ ଅଛି a minus d plus b ଜାଗାରେ କେତେ ଅଛି? B minus c। Sin a plus b minus sin a minus b, a ଜାଗାରେ a minus d minus b ନା, ୟା ସାଙ୍ଗରେ ମାଇନସ୍ ମଲ୍ଟିପ୍ଲାଇ କରିବାକୁ ପଡିବ। ମାଇନସ୍ ମଲ୍ଟିପ୍ଲାଇ କଲେ ମାଇନସ୍ b, minus minus କ'ଣ ହେଇଯିବ? Plus c। ତ ଗୋଟେ ପାର୍ଟର ଆମେ ଆନ୍ସର ସରିଲେ। ସେମିତି ୟାର କାଢିବା ଆଉ ୟାର କାଢିବା। ସେକେଣ୍ଡର କେମିତି ହବ? 2 cos a sin b ର ଫର୍ମୁଲା ସେମ୍ ଫର୍ମୁଲା। ତ sin ଯାହା ୟାର ଆଙ୍ଗେଲ ଅଛି, ଆଗ ମିଶେଇ ଦିଅ। ମିଶେଇ ଦେଲେ କେତେ ହେଇଯିବ? B minus d plus କେତେ? C minus a minus, formula ପକଉଛି, sin a minus b। A minus ମାନେ a ଜାଗାରେ ଏଠି ଅଛି b minus d, minus ଯଦି ମଲ୍ଟିପ୍ଲାଇ କରିବି ହେଇଯିବ minus c, minus minus plus a। A part ବି ଶେଷ। ଲାଷ୍ଟ ପାର୍ଟ ଯଦି ଆମେ 2 ମଲ୍ଟିପ୍ଲାଇ କରିବା, ନାଇଁ ସରି, ଫର୍ମୁଲା ପକେଇବା। ଫର୍ମୁଲା ପକେଇଲେ କେତେ ହେଇଯିବ? Sin a plus b। A plus b ମାନେ କେତେ ହେଇଗଲା? ଏଠି a ହଉଛି c minus d plus b ହଉଛି a minus b। Sin a plus b minus sin a minus b, a ଜାଗାରେ କେତେ ଅଛି? C minus d minus a, minus multiply କଲେ ପ୍ଲସ୍ b। ତମେ ଖାଲି ଦେଖ ଆରାମସେ କ୍ୱେଶ୍ଚିନ୍ କୋଉଟା କଟୁଛି। ଏଠି a plus b ଅଛି, plus a plus b minus d minus c। ଦେଖ ଆଉ କୋଉଠି ଅଛି? ପ୍ଲସ୍ a plus b କୋଉଠି ଅଛି? Plus a plus b minus d minus c। ଏ ପାର୍ଟଟା ପଜିଟିଭ ଅଛି, ଏ ପାର୍ଟଟା ନେଗେଟିଭ ଅଛି, ତ ଇଏ ଆଉ ଇଏ କଟିଯିବ। ଠିକ ସେଇଭଳି ଏଠି ଅଛି a ଆଉ c positive. ଦେଖ, ଖୋଜ, a ଆଉ c positive କୋଉଠି ଅଛି? A ଆଉ c positive ରହିବ। A positive, c positive, b ଆଉ d negative, b negative, d negative। ଇଏ ପଜିଟିଭ ଥିଲା ବେଳେ ଇଏ ନେଗେଟିଭ। ଦେଖ ନା, ଇଏ ମାଇନସ୍ ଅଛି, ୟା ପୂର୍ବରୁ ପ୍ଲସ୍ ଅଛି, ତ ଇଏ କଟିଲା। ଠିକ ସେଇଭଳି ଏଠି ଦେଖ, b ଆଉ c plus ଅଛି, d ଆଉ a minus ଅଛି। B ଆଉ c plus, d ଆଉ a minus ଅଛି। ଇଏ ମାଇନସ୍ ଥିଲା ବେଳେ ଇଏ ପ୍ଲସ୍, ତ ଇଏ ପାର୍ଟ ଏ ପାର୍ଟ ବି କଟିଗଲା। ତ ହାଫ ମଲ୍ଟିପ୍ଲାଇ ହେଲା, ଭିତରେ କିଛି ଆଉ ବଳିଲା କି? କିଛି ବଳିଲାନି, ମାନେ 0। ହାଫ ଇଣ୍ଟୁ 0 0 ହେଇଗଲା, which is your required RHS। ଆମ RHS ବି ଏହା ଚାହୁଁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ପ୍ରୋଭାଇଡ କରିବା ପୂର୍ବରୁ ଯଦି ବି କୋଉଠି ଟିକେ ଡାଉଟ ରହୁଛି, ତମେ ନିଜେ ସଲ୍ଭ କରିବାକୁ ଚେଷ୍ଟା କର, ଆରାମସେ କ୍ୱେଶ୍ଚିନ୍ ହେଇଯିବ। ବାସ୍ ଏଇ ଫର୍ମୁଲାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଓକେ, କ୍ୱେଶ୍ଚିନ୍ ନମ୍ବର 9 ର ବିଟ୍ 2 I କ'ଣ ଦେଇଛି ଦେଖ। ମୁଁ କ୍ୱେଶ୍ଚିନ୍ଟା ଲେଖିଦେଇଛି, ତମେ ବୁକ୍ ରେ ବି କ୍ୱେଶ୍ଚିନ୍ ଦେଖିପାରିବ। Sin 2a plus sin 2b plus sin 2a minus b ଆଉ ପ୍ରୁଫ୍ ଦେଇଛି 4 sin a cos b into cos a minus b। ଆମେ LHS ଲେଖିବା ଆଉ LHS ଲେଖିଲେ RHS କେମିତି ସଲ୍ଭ ହବ, ମୁଁ ତାର ପୁରା ଟ୍ରିକଟା ତମକୁ କହୁଛି, ମାନେ ଟୋଟାଲ ପ୍ରୋସେସଟା ତମକୁ କହୁଛି ଏଠି। Sin 2a plus sin 2b plus sin 2 into a minus b। First ଦିଟାକୁ ଆମେ ଫର୍ମୁଲା ପକେଇବା sin c plus sin d ର। ଆଉ ଆମେ ସମସ୍ତେ ଫର୍ମୁଲା ଜାଣିଛେ, sin c plus sin d ର formula 2 sin C plus d by 2, ମାନେ 2a plus 2b by 2 into cos 2a minus 2b by 2। ଆଉ ଏଠି ଯୋଉ ଫର୍ମୁଲାଟା ପଡିବନି sin 2 ଥିଟାର, sin 2 ଏତକୁ ଥିଟା ଭାବ। Sin 2 ଥିଟାର ଫର୍ମୁଲା କଣ? 2 sin theta cos theta। ତ 2 sin theta ଜାଗାରେ ରହିଲା a minus b into cos theta ଜାଗାରେ ରହିଲା a minus b। ଏ ରହିଲା 2 sin, ଗୋଟେ କାମ କର, 2 କମନ ଆସିଲେ 2 2 କ୍ୟାନସଲ ହେଇଯିବ। ଏ ରହିବ a plus b part into cos, ଏ ବି 2 କମନ ଆସିଲେ 2 କ୍ୟାନସଲ ହେଇଗଲେ, a minus b plus 2 sin a minus b into cos a minus b। ଦି ଜଣ ଦେହରେ କମନ କିଛି ଦେଖୁଛ? ହଁ, 2 ଅଛି ଆଉ cos a minus b ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି। ତ 2 cos a minus b କୁ କମନ ନେଇଯାଅ। କମନ ନେଲା ପରେ ବଳିବ କେତେ ଏଥିରେ? ନା ଫାର୍ଷ୍ଟରେ ବଳିବ sin a plus b, ଆଉ ଏଥିରୁ ଯଦି cos a minus b ଆଉ 2 ପଳେଇବ, ରହିବ sin a minus b। ଏଠି ଗୋଟେ ଫର୍ମୁଲା ଅଛି sin a plus b ଆଉ sin a minus b ର ଫର୍ମୁଲା କଣ ମନେ ପକାଅ। Sin a plus b କୁ ଫିଟେଇ ଦଉନ, sin a cos b plus cos a sin b। ୟାକୁ ଫିଟେଇଲେ sin a cos b plus cos a minus cos a sin b, a cos a sin b ସେ minus cos a sin b କଟିଯିବ। ଏଥିରୁ ରହିବ sin a cos b, ଏଥିରୁ ରହିବ sin a cos b, ତ 2 sin a cos b। ତ ଆମର ପ୍ରୁଫ ବି କଣ ଚାହୁଁଥିଲା? 2 ଆଉ 2 ମଲ୍ଟିପ୍ଲାଇ କଲେ 4 ହବ। Sin a କୁ ମୁଁ ଆଗୁଆ ଲେଖିଲି, ତାପରେ cos b କୁ ଲେଖିଲି, ମାନେ ଏଇ ପାର୍ଟଟାକୁ ଆଗୁଆ ଲେଖିଲେ, ଇନଟୁ cos a minus b। ଆଉ ପ୍ରୁଫ ବି ଏୟା ଚାହିଁଛି, ଯାହାଦ୍ୱାରା ଆମେ RHS ବି ବହୁତ ସହଜ ଉପାୟରେ ପାଇଗଲେ, ହଁ କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ଏଇଟାକୁ ବି ନୋଟ କରିଦିଅ। ନେକ୍ସଟ ବିଟ୍ ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛି, cos 2a plus cos 2b plus cos 2 into a minus b plus 1 is equal to proof ଚାହୁଁଛି 4 cos a cos b into cos a minus b, okay? ତ ଯୋଉ LHS ଦେଇଛି, ତମେ LHS କୁ ଲେଖ ଆଜ ଇଟ is. ଏ ରହିଲା cos 2a plus 1 plus cos 2b plus cos 2 into a minus b plus 1। Formula ପକାଅ, cos c plus cos d ର formula. Cos c plus cos d ର ଫର୍ମୁଲା ତମେ ସମସ୍ତେ ଜାଣିଛ, 2 cos କେତେ? C plus d by 2, ମାନେ 2a plus 2b by 2 into cos 2a minus 2b by 2। ଆଉ ଏଠି ବି ଯୋଉ cos ଏ 2 ଅଛି ଆଉ ଏ ପାର୍ଟଟାକୁ ଥିଟା ହବ। Cos 2 theta ର ଯଦି ପ୍ଲସ୍ 1 ପାଖରେ ଅଛି, ଫର୍ମୁଲା ହଉଛି 2 cos square theta। 2 cos square theta ଜାଗାରେ କେତେ ଅଛି? A minus b minus 1। ଏତକ cos 2 theta ର ଫର୍ମୁଲା। Cos 2 theta ର ଫର୍ମୁଲା ହଉଛି 2 cos square theta minus 1, ବାକି ରହିଲା ପ୍ଲସ୍ 1। ଇଏ ରହିଲା 2 cos, ଏଥିରୁ 2 କମନ ନେଲେ କ୍ୟାନସଲ ହେଇଯିବ, କାହିଁକିନା 2 ଉପରେ ଅଛି, 2 ତଳେ ବି ଅଛି। ଏଥିରୁ ବି 2 କମନ ନେଇଗଲେ କ୍ୟାନସଲ ହବ, ରହିବ a minus b plus ଇଏ ମାଇନସ୍ 1 ପ୍ଲସ୍ 1 କ୍ୟାନସଲ ହେଇଯାଇଛି, ରହିଲା 2 cos square କେତେ? A minus b। ବୁଝିପାରୁଛ? ଏଥିରେ 2 ଅଛି, cos a minus b ଅଛି, ଏଥିରେ ବି 2 ଅଛି, cos square a minus b ମାନେ cos a minus b ଅଛି। ଦିଥିରୁ 2 cos a minus b କୁ ଆମେ କମନ ନେଇଗଲେ ଏଠି ବଳିବ cos a plus b plus, ଏଥିରୁ 2 ପଳେଇଛି, ଗୋଟେ cos ପଳେଇଲା, ଆଉ ଗୋଟେ cos ରହିଲା, cos a minus b ରହିଲା। ତ ଏଠି 2 cos a plus a minus b କୁ ମୁଁ a minus b as it is ରଖିଲି। ଇଏ cos a plus b plus cos a minus b ର ଫର୍ମୁଲା। Cos a plus b ର ଫର୍ମୁଲା କଣ? Cos a cos b minus sin a sin b। Cos a minus b ର ଫର୍ମୁଲା ହଉଛି cos a cos b plus sin a sin b। ତ sin a sin b, sin a sin b କଟିଯିବ, ରହିବ 2 cos a into cos b। ଯଦି ମଲ୍ଟିପ୍ଲାଇ କରିବ, 2 2 4 ହେଇଯିବ, cos a cos b। Question ର RHS ହିସାବରେ ଯଦି ସଜେଇ ଦବ, ତମେ ଏଇଟା ପାଇବ ଆନ୍ସର। ଆଉ ଆମର RHS ବି ହେଇଗଲା, which is your required RHS। A type ର ବହୁତ ଇଜି ମେଥଡ ରେ ତମେ କଣ କରିପାରିବ? କ୍ୱେଶ୍ଚିନ୍ କୁ ସଲଭ କରିପାରିବ। କ୍ୱେଶ୍ଚିନ୍ ନମ୍ବର IB କୁ ଯିବା ପୂର୍ବରୁ ୟାକୁ ବି ନୋଟ କର। ନେକ୍ସଟ ବିଟ୍ ତମେ ଦେଖ, କ୍ୱେଶ୍ଚିନ୍ କଣ ଦେଇଛି? Sin 2a plus sin 2b plus sin 2c minus sin 2 into a plus b plus c is equal to 4 sin b plus c into sin c plus a into sin a plus b। ଏହା ଦେଇଛି। ତ LHS ରୁ ଯିବା ଆରାମ ସେ ଭଲସେ। Sin 2a ଦେଇଛି, sin 2a ରହିଲା, sin 2b କୁ sin 2b ରହିଲା, sin 2c କୁ sin 2c ରହିଲା, minus sin 2 into a plus b plus c ଏଟା ବି ଆସିଲା। ଭାଇ, ପ୍ରଥମେ କଣ କରିବ? ୟାକୁ c ଭାବ, ୟାକୁ d ଭାବ, sin c plus sin d ର ପକା। ଏଠି ୟାକୁ c ଭାବ ଆଉ ଏ ଟୋଟାଲଟାକୁ d ଭାବ। ଏଠି ବି sin c minus sin d formula ପକା, ତାହେଲେ ଇଜିରେ ହେଇପାରିବ। ତ sin c plus sin d ର formula 2 sin c plus d ମାନେ 2a plus 2b by 2 into cos 2a minus 2b by 2। ଏ ଦିଟାଙ୍କର ସେମିତି sin c minus sin d, sin c minus sin d ର ଫର୍ମୁଲା କଣ ନା 2 cos c plus d by 2। ଆଗୁଆ କଣ ରହିବ? ୟାର ହଉଛି sin c plus sin d ରହିଲା ବେଳକୁ 2 sin c plus d by 2 into cos c minus d by 2। କିନ୍ତୁ ୟାର ଓଲଟାଟା sin c minus sin d ରେ 2 cos c plus d by 2 ଆଉ sin c minus d by 2। 2 cos c ଜାଗାରେ ଏଠି ଅଛି 2c plus d ଜାଗାରେ ଏ ଟୋଟାଲଟା ମାନେ 2 a plus b plus c multiply କଲେ 2a plus 2b plus 2c।
Divided by 2 into sin 2c ରହିଥିଲା, c ଜାଗାରେ ମାଇନସ୍, d ଜାଗାରେ ମାଇନସ୍ କେତେ ରହିବ ନା minus 2a minus 2b ଆଉ ମାଇନସ୍ 2c। Minus ସମସ୍ତଙ୍କ ସାଙ୍ଗରେ ମଲ୍ଟିପ୍ଲାଏ କରାଗଲା, 2 ବି ମଲ୍ଟିପ୍ଲାଏ କରାଗଲା ବାଇ 2। ଓକେ, ବୁଝ? Same formula, sin c minus sin d, ଏତକୁ d ଭାବିଛି। ଓକେ, ଇଏ 2 ରହିଲା, ଇଏ sin 2 ଯଦି କମନ ଆସିବ, ଇଏ ରହିବ a plus b into cos 2 common ଆସିଲେ ଇଏ ରହିବ a minus b plus 2 cos। ଏଥିରେ କଣ ହେଲା ନା 2 ଯଦି କମନ ଆସିବ, 2 2 ତ କ୍ୟାନସଲ ହେଇଯିବ, ରହିବ ତାହେଲେ କେତେ? A plus b, ଏଠି ଗୋଟେ c, ଇଏ ଆଉ ଗୋଟେ c, ତ 2c ହେଇଯିବ। କାହିଁକି ନା 2 କମନ ଆସିଲା ପରେ ବି ଇଏ c ଆଉ c, ନହେଲେ ତ ଏମିତି 2c 2c 4c ଦେଖିବ। ଓକେ, 4c ରୁ ଯଦି ବି 2 କମନ ଯିବ, 2c ରହିବ। ଇଣ୍ଟୁ sin, ୟା ଦେହରେ 2c ଆଉ ଏ 2c କଟିଯିବ, ତାହେଲେ 2a 2b, 2 ଯଦି କ୍ୟାନସଲ ଆସିବ, ରହିବ କେତେ? ମାଇନସ୍ a minus b। ବୁଝିପାରୁଛ? 2 କ୍ୟାନସଲ ହେଇଯିବ ନା 2 କମନ ଆସିକି। ତାପରେ ଇଏ 2 sin a plus b କୁ sin a plus b ଲେଖିଲି, ଏଥିରେ କିଛି କହିବାର ନାହିଁ। ଇଣ୍ଟୁ cos a minus b କୁ cos a minus b ବି ରହିଲା, plus 2 cos a plus b plus 2c ବି ତାର ସେ ରହିଲା। ବାକି ଏଇ ଯୋଉ sin, ୟାଙ୍କ ଦେହରୁ ମାଇନସଟା କମନ ଆଣିବା। Sin minus ଯଦି କମନ ନେଇ ଆସିବି, ଏ ଫର୍ମୁଲା sin minus ଆଣିଲେ କେତେ ହେଇଯିବ? A plus b। ଆଉ ଗୋଟେ ଫର୍ମୁଲା ଅଛି sin of minus theta। Sin of minus theta ହଉଛି ମାଇନସ୍ sin theta। ତ ନେକ୍ସଟ ଷ୍ଟେପରେ ମୁଁ କଣ କରିବି ନା 2 sin a plus b into cos a minus b। ଇଏ ଯଦି sin of minus theta minus sin theta, ମାନେ ମାଇନସଟା ବାହାରକୁ ଆସିବ, ବାହାର ଆସିଲେ ଏଇ ଯୋଉ ପ୍ଲସ୍ ଅଛି ମାଇନସ୍ ହେଇଯିବ, ତ ରହିବ 2 cos a plus b plus 2c into sin a plus b। ୟା ଦେହରୁ ଆମକୁ କଣ ମିଳିଲା ନା ଗୋଟେ 2 ଆଉ ଏଥିରେ sin a plus b ଯୋଉ ଅଛି କମନ ପଳେଇବ। ତାହେଲେ 2 sin a plus b common ଗଲା, ବଳିଲା କଣ ନା ଏପଟେ ଲେଫ୍ଟରେ ବଳିଲା cos a minus b, ମଝିରେ ମାଇନସ୍ ବଳିଲା, ଆଉ ୟା ସାଙ୍ଗରେ ବଳିଲା କେତେ? Cos a plus b plus 2c। ଏଠି ଆମେ କୋଉ ଫର୍ମୁଲା ପକେଇବା? Cos ଏତକ c ଭାବିବ, ଏତକ d ଭାବିବ, cos c minus cos d। ଇଏ ରହିଲା 2 sin a plus b। ଆଉ ଆମେ ସମସ୍ତେ cos c minus cos d ର ଫର୍ମୁଲା ଜାଣିଛେ। Cos c minus cos d ର ଫର୍ମୁଲା କଣ ନା ମାଇନସ୍ 2 sin, minus ଅଛି ଏଠି, ପ୍ଲସ୍ ଥିଲେ ତ ଦିଟା cos ରେ ଫର୍ମୁଲା ହେଇଥାନ୍ତା। Cos c minus cos d ର minus 2 sin c plus d, c ଜାଗାରେ a minus b, d ଜାଗାରେ ହଉଛି a plus b plus 2c divided by 2 into sin, ଇଏ ଯାହା ଅଛି a minus b, ୟା ସାଙ୍ଗରେ ମାଇନସ୍ କଲେ ଏଇଟା କେତେ ହେଇଯିବ? ଇଏ minus a minus b minus 2c divided by 2। କଣ କହୁଛି ବୁଝୁଛ? ଇଏ ହଉଛି cos c minus cos d। Cos c minus cos d ର ଫର୍ମୁଲା ହଉଛି minus 2 sin c plus d by 2 into sin c minus d by 2। ତ c plus d ତ ଆରାମ ସେ ପ୍ଲସ୍ ଲେଖିଲ, ମାଇନସ୍ ଲେଖିଲା ଏଇ ଯୋଉ ପାର୍ଟଟା ଅଛି ଏଇଟା ଆମର d ନା, ତ ଇଏ ୟା ଦେହରେ ମାଇନସ୍ ସମସ୍ତଙ୍କ ସାଙ୍ଗରେ ମୁଁ ମଲ୍ଟିପ୍ଲାଏ କଲି, ଆରାମ ସେ ହେଲା। ଇଏ b a b cancel out ହେଇଗଲା। ଏପଟେ ଦେଖ କଣ କଣ କ୍ୟାନସଲ ହଉଛି, a ଆଉ a cancel ହଉଛି। ତ ଯାହା ବଳୁଛି ଆମେ ସେଟାକୁ ଦେଖିବା। ଇଏ 2 sin a plus b ରହିଲା, ଇଏ ରହିଲା ମାଇନସ୍ 2 sin, ଇଏ a କେତେ ହେଇଯିବ? 2a, 2a plus 2c ରୁ 2 କମନ ଆସିଲେ ଇଏ ହେଇଯିବ a plus c। କେତେ ଇଜି ହେଇଗଲା। ଇଏ sin, ୟା ଦେହରେ ସେମିତି ଯଦି ଆମେ ମାଇନସ୍ b minus b ଦେଖିବା, minus 2b minus 2b minus 2c ହେଇଗଲା। ୟା ଦେହରୁ ମାଇନସ୍ 2 କମନ ଆସିଲେ ହେଇଯିବ b plus c divided by କେତେ? 2। ଆଉ ଇଏ ତମେ ଜାଣିଛ 2 2 କ୍ୟାନସଲ ଆଉଟ୍ ହେଇଯିବ। ଇଏ 2 sin a plus b, ଇଏ ରହିଲା minus 2 sin a plus c, ଆଉ ଇଏ 2 2 କ୍ୟାନସଲ ହେଲା। Sin of minus theta minus sin theta, ତ ଇଏ ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍। ଇଏ ରହିବ sin b plus c। ବୁଝା ପଡୁଛି? ଆଉ ୟାକୁ ଯଦି ତମେ ଏଟା 2 ଆଉ 2 ମଲ୍ଟିପ୍ଲାଏ କରିଦବ, 4 ହେଇଯିବ। ହେଇଯିବ sin a plus b into sin a plus c into sin b plus c। ଆମର ଦେଖିଲ RHS କଣ ଚାହୁଁଛି? RHS କଣ ଚାହୁଁଛି? 4 sin b plus c, 4 sin b plus c ଆମର ଅଛି। Sin c plus a ଅଛି, sin c plus a, sin a plus b, sin a plus b ଅଛି। ତ ପ୍ରୁଭ ହେଇଗଲା। ତମେ RHS ଯୋଉ ହିସାବରେ ଦେଇଛେ ସେଇ ହିସାବରେ ଆରେଞ୍ଜ କରିଦବ, କ୍ୱେଶ୍ଚିନ୍ ଆନ୍ସର ପୁରା ପ୍ରପରଲି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କୁ ପ୍ରୋସିଡ କରିବା, ତା ପୂର୍ବରୁ ଏଟାକୁ ନୋଟ। ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର ଭି କୁ, ମାନେ 9 ର ବିଟ୍ ଭି କୁ ଯିବା। ବିଟ୍ ଭି ରେ କ୍ୱେଶ୍ଚିନ୍ ର LHS ଦେଇଛି sin a plus sin 3a plus sin 5a। RHS ଚାହୁଁଛି sin 3a whole into 1 plus 2 cos 2a। ଠିକ ଅଛି, ଆମେ ଫାର୍ଷ୍ଟ LHS କୁ ସଲଭ କରିବା। LHS କଣ ଲେଖା ହେଇଛି ଲେଖ, sin a plus sin 3a plus sin 5a। ଗୋଟେ କାମ କର, ଇଏ sin a ଆଉ sin 5a କୁ ପାଖାପାଖି ନେଇ ଆସ। କାହିଁକି ତମେ ଏଇନେ ୟା ପରେ ଟିକେ ସମୟ ପରେ ଜାଣିଯିବ। ଫର୍ମୁଲା ପକେଇଲେ ଆମେ sin 3 ଟାକୁ ଏଇନେ କମନ ନେଇପାରିବା। କାହିଁକି କହିଲେ ମୁଁ sin 3 କୁ ଆଜ ଇଟ୍ ଇଜ ରଖିଲି, ଏଠି ଆମର sin 3 ବାହାରେ କମନ ନେଇଛି। ଓକେ, ଦେଖ କେମିତି କରୁଛି ମୁଁ। ଏଠି sin c plus sin d ର ଫର୍ମୁଲା ପକା। Sin c plus sin d ହେଲେ କେତେ ହବ? 2 sin c plus d ମାନେ କେତେ ହେଇଯିବ? A plus କେତେ? 5a Bai କେତେ? 2 ଇଣ୍ଟୁ cos, ଏଇଟା ମାଇନସ୍ ଏଇଟା କର, କିମ୍ବା 5a minus a କର, ତମ ଇଚ୍ଛା, ଯାହା କରୁଛ କର। A minus 5a by 2 କରୁନ, କିଛି ଅସୁବିଧା ନାହିଁ। C minus d ନା, ତମେ କହିବ ନହେଲେ ସାର୍ d minus c କାହିଁ ଲେଖିଲେ? ହଁ କି ନାହିଁ? ମୁଁ ସେଥିପାଇଁ a minus d ଲେଖିଲି। ଏ କ'ଣ c a minus 5a ଲେଖିଲି। ଓକେ, ଏ sin 3a କୁ sin 3 ରହିଲା। ଇଏ 2 sin a plus 5a କେତେ ହେଇଯିବ? 6a by 2 କେତେ? 3a into cos a ରୁ 5a ଗଲେ କେତେ? Minus 4a। Minus 4a by 2 କେତେ? Minus 2a plus sin 3a। Common ନେଇଯାଅ sin 3a। Sin 3a common ନେଲେ ବଳିବ କେତେ? ଫାର୍ଷ୍ଟରେ 2 ଅଛି ଆଉ cos of minus theta ହଉଛି cos theta, ମାନେ cos ର ଆଙ୍ଗେଲ ନେଗେଟିଭ ରହିବା ଯାହା, ସେ ପଜିଟିଭ ରହିବା ସେୟା। Cos 2a plus କେତେ ରହିଲା? ଏଠି sin 3a ପଳେଇଛି, 1। ଦେଖ, ଆମର ସେୟା ଚାହୁଁଛି, ସଜେଇକି ଲେଖି ଦଉଛି। ଏ sin 3a ଆଉ ଏପଟଟା ଚାହୁଁଛି 1 plus 2 cos 2a। ବୁଝି ହଉଛି? ପ୍ରୁଭ୍ ହେଇଗଲା, RHS ହେଇଗଲା। ତ ହେନ୍ସ ପ୍ରୁଭ୍, ହଁ କି ନାଇଁ? ପ୍ରୁଭ୍ ହେଇଗଲା। ତମେ ଏଗୁଡ଼ା ଲେଖିବ ପ୍ରୁଭ୍, ମୁଁ ସବୁ ଲେଖୁନି। ତ 9 ବି ର ଏଇ ଟାଇପର କ୍ୱେଶ୍ଚନ ପୁରା ଇଜି ମେଥଡ ବାବା, ହଁ କି ନାଇଁ? ଟିକେ ଟିକେ ଫର୍ମୁଲା, କିନ୍ତୁ ଛୋଟ ଛୋଟ ଜିନିଷ ଭୁଲିଗଲେ ଅସୁବିଧା କଥା। ସବୁ ଜିନିଷ ନିହାତି ନେସେସରି, ବୁଝିପାରୁଛ ନାଇଁ? ହଉ, କ୍ୱେଶ୍ଚନ ନମ୍ବର 9 ର ଭିଆଇ ରେ ଆମକୁ କ'ଣ ଦେଇଛି ନା, ୟା ପୂର୍ବ କ୍ୱେଶ୍ଚନ ଯେମିତି ଥିଲା ପ୍ରାୟ ଡିଟୋ ଡିଟୋ ସେମିତି, ଆଉ କିଛି ନାହିଁ। ଖାଲି ସେଟା ପ୍ଲସ୍, ଏଇଟା ଟିକେ ମାଇନସରେ ଅଛି। କ'ଣ କରିବା ନା, ସେମିତି LHS ଆଗ ଲେଖ, sin a minus sin 3a plus sin 5a। ये जो sin a ଆଉ ଏ sin 5a କୁ ପାଖାପାଖି ନେଇ ଆସ। ତ ଇଏ ହେଇଯିବ sin a। ମୁଁ ଚାହିଁଲେ 5a କୁ ଆଗ ଲେଖିପାରିବି। ମୁଁ 5a କୁ ଆଗ ଲେଖୁଛି, 5a plus sin a minus sin 3a। ଯା sin a କୁ ଆଗ ଲେଖିଲେ ବି ଚଳିବ, ମୁଁ କିନ୍ତୁ ଆଗ ଏଇଟା ଟିକେ ବଡ଼ଟାକୁ ରଖିଦଉଛି। ଆଉ sin c plus sin d ର formula 2 sin c plus d by 2, ମାନେ 5a plus a by 2 into cos 5a minus a by 2 minus କେତେ ରହିଲା? Sin 3। ଇଏ ରହିଲା 2 sin 5a plus a କେତେ ହେଇଯିବ? 6a by 2 କେତେ? 3a into cos 5a ରୁ ଗଲେ କେତେ? 2a by 2 କେତେ ହେଇଯିବ? 2a। ଆରେ ସରି, 5a minus ହେଉଛି 4a, 4a by 2 ହେଉଛି 2a minus sin 3a। ତ ଇଏ sin 3a common ନେଇଯାଅ। Sin 3a common ନେଲେ ଫାର୍ଷ୍ଟ ପଡ଼ିଲା 2 cos 2a ଆଉ ମାଇନସ୍ 1। ଆଉ ସେଇଟା ବି ଆମର ପ୍ରୁଫ୍ ଚାହୁଁଛି, which is your required RHS. Okay, ବହୁତ ଇଜି କ୍ୱେଶ୍ଚିନ୍। 9 ର ସବୁ କ୍ୱେଶ୍ଚିନ୍, 9 ଖାଲି ନୁହଁ, ଟ୍ରିଗ୍ନୋମେଟ୍ରି କ୍ଲାସ୍ 11th ର ପ୍ରତିଟି ଚାପ୍ଟର ହେଉଛି ସହଜ। ବାସ୍ ଆମେ ତାକୁ କେମିତି ପଢୁଛେ, କୋଉ ନଜରିଆରେ ଦେଖୁଛେ, ଆମର ମାନେ ମାଇଣ୍ଡସେଟ୍ କ'ଣ ରହୁଛି ସେ ଟପିକ୍ ଉପରେ, ସେଇଟା ଡିପେଣ୍ଡ କରୁଛି। ଓକେ, ଏଇଟା ହେଉଛି ଇଜିରେ ସରିଲା କ୍ୱେଶ୍ଚିନ୍ ନମ୍ବର 9 ର ଭିଆଇ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଚାଲ। ଦେଖ, 9 ର V2I କ'ଣ ଦେଇଛି? Cos a plus b plus sin a minus b, proof ଚାହୁଁଛି 2 sin 45 plus a into cos 45 plus b। ଆରେ, ଏପଟେ ତ 45 କି କିଛି ନାହିଁ, ମାନେ କିଛି ବି ଦେଖାଯାଉନି, କିନ୍ତୁ ସେପଟେ କ'ଣ ଅଛି? 45 ଅଛି। ତ 45ଟା ହିଁ ଆମ ଏଇ କ୍ୱେଶ୍ଚିନ୍ ପାଇଁ ଗୋଟେ ହଉଛି କ'ଣ କହିଲ? କ୍ଲୁ। ବୁଝିପାରୁଛ ନା? ଗୋଟେ ମାନେ ଏଇଟା ମିଷ୍ଟ୍ରିକୁ ସଲ୍ଭ କରିବାକୁ ହେଲେ, ଏଇ ଟ୍ରିଗ୍ନୋମେଟ୍ରି କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ହେଲେ ଏ 45ଟାକୁ ଆମକୁ ଆଣିବାକୁ ପଡ଼ିବ। 45 କେମିତି ଆସିବ ଦେଖ ନା, ଗୋଟେ ଜିନିଷ ହଉଛି ଏଠି ଯଦି କୌଣସି ଜାଗାରେ 90 ଆମେ କରିଦେବା, ତ ସେ 45 ଆରାମସେ ଆସିଯିବ। 90 କେମିତି କରିବା ଦେଖ, ମୁଁ ଆଗ LHS ଲେଖୁଛି। ତ cos a plus b plus sin a minus b। Cos a plus b ଜାଗାରେ ଆମେ ଲେଖିପାରିବା sin 90 plus a plus b। କାହିଁକି? ଆମେ ଦଶମ ଶ୍ରେଣୀରେ ପଢିଛେ sin 90 plus theta। 90 plus ରେ କିଏ ପଜିଟିଭ? Sin ଆଉ cosec। ତ sin ତ ପଜିଟିଭ ହିଁ ରହିବ। Sin 90 plus theta formula କ'ଣ? Sin 90 plus theta ହଉଛି cos theta। ତ ମୁଁ cos theta ଜାଗାରେ sin 90 plus theta ଲେଖିଲି। ତ ଏଠି ଆମେ କ'ଣ କରିବା ନା, ଏକୁ c ଭାବିବା, ୟାକୁ d ଭାବିବା। C ଆଉ d ଭାବିଲେ sin c plus sin d ର ଫର୍ମୁଲା ପକେଇବା। ତ 2 sin c plus d by 2, c ଜାଗାରେ ଆମର କେତେ ରହିଲା? 90 plus a plus b, ଆଉ d ଜାଗାରେ କେତେ ରହିଲା? A minus b by 2, 2, sorry, ଆମର ଫର୍ମୁଲା କ'ଣ ଥିଲା? 2 sin c plus d by 2 into cos c minus d by 2 into cos ରହିଲା, c ଜାଗାରେ କେତେ? 90 plus a plus b, okay, minus d ଜାଗାରେ minus a plus b divided by 2। ଏଠି ଆମେ କ'ଣ କରିବା ନା, ଇଏ b ଆଉ ଇଏ b cancel ହେଇଯିବ, ଏଠି a ଆଉ a cancel ହେଇଯିବ। ଇଏ ରହିଲା 2 sin ଇଏ 90 ପ୍ଲସ୍ a କେତେ ହେଇଯିବ? 2a by 2 into cos ହେଇଗଲା 90 plus b plus b କେତେ ହେଇଯିବ? Plus 2b by 2। ଆଉ ତମେ ସମସ୍ତେ ଜାଣିଛ, ୟାକୁ ଆମେ ଯଦି ଡିଭାଇଡ କରିଦେବା, 90 ବାଇ 2 କେତେ ହେଇଯିବ? 45। ଆଉ 2a by 2 କେତେ ହେଇଯିବ? A। ତ 45 plus a into cos ଇଏ ହେଇଯିବ ସେମିତି 45 ପ୍ଲସ୍ b। ଦେଖ, ତମର RHS ବି ସେଇଆ ଚାହୁଁଥିଲା, 2 sin 45 plus a into cos 45 plus b। RHS ହେଲା, ପ୍ରୁଭ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କୁ, କ୍ୱେଶ୍ଚିନ୍ ନମ୍ବର 9 V3 ଆମକୁ ଦେଇଛି LHS ରେ cos 120 plus a into cos 120 minus a।
Plus cos 120 plus a into cos a plus cos a into cos 120 minus a plus 3 by 4 equal to ଚାହୁଁଛି 0। ଓକେ, ତ ଫାର୍ଷ୍ଟ କଥା ହଉଛି ଆମେ କ'ଣ କରିବା, ଏଇଟାକୁ ମୁଁ LHS ଲେଖିଲି କାହିଁକିନା ମୁଁ ଜିରୋଟାକୁ କ୍ୟାନସଲ କରିଛି, ମାନେ ଏଇଟା କେବଳ LHS equal to 0 ଦେଇଛି ପ୍ରୁଭ୍ କରିବାକୁ। ଓକେ, ତ LHS ର ଆମେ କ'ଣ ସଲ୍ଭ କରିବା ନା cos 120 plus a into cos 120 minus। ଗୋଟେ ଫର୍ମୁଲା ଅଛି ୟା ପାଇଁ, ମନେ ରଖିବ, cos a plus b into cos a minus b। ୟାର ଫର୍ମୁଲା ହଉଛି cos square a minus sin square b, ମନେ ରଖିଦିଅ। ତ cos square a ମାନେ cos square a ଜାଗାରେ 120 ମାଇନସ୍ sin square b ଜାଗାରେ a, ଏ ପାର୍ଟ ଶେଷ, ଏ ପାର୍ଟ ଶେଷ। ପ୍ଲସ୍ ଏ ଦି ଜଣ ଦେହରେ cos a ଆଉ cos a common ଅଛି, ତ cos a common ନେଇଗଲି। Cos a common ନେଲା ପରେ ବଳିଲା ପ୍ରଥମ ଦେହରୁ cos 120 plus a plus second ରୁ ବଳିଲା କେତେ ନା cos 120 minus a। ତ ଏଇଟା ପ୍ଲସ୍ କେତେ ଲାଷ୍ଟ ରୁ ବଳିଛି? 3 ବାଇ 4, ଏଇଟା ଲେଖିବ। ତ cos square 120, cos 60 ଯାହା cos 120 ବି ସେଇଆ। Cos 60 କେତେ ନା cos 60 ହଉଛି 1 ବାଇ 2, cos 120 ହବ ମାଇନସ୍ 1 ବାଇ 2, ତ ତାର ସ୍କୋୟାର ମାଇନସ୍ ଇଏ ରହିଲା sin square plus cos a କୁ cos a ଲେଖ ଆଉ cos 120 plus a cos 120 minus a ର ଫର୍ମୁଲା ପକା, cos a plus b plus cos a minus b। Cos a plus b ର ଫର୍ମୁଲା କ'ଣ? Cos a cos b minus sin a sin b। ୟାର ଫର୍ମୁଲା ହଉଛି cos a cos b plus sin a sin b। ତାହେଲେ sin a sin b କଟିଯିବ, 2 cos a, 2 cos a ଜାଗାରେ 120 into cos b ଜାଗାରେ cos a ରହିବ, ପ୍ଲସ୍ କେତେ ରହିଲା? 3 ବାଇ 4। ଓକେ, ତ ଇଏ ରହିଲା ମାଇନସ୍ 1 ବାଇ 2 ର ସ୍କୋୟାର ମାନେ 1 ବାଇ 4 ହବ। ଇଏ ମାଇନସ୍ sin square a, ଇଏ ରହିଲା cos a କୁ cos a ରେ ଗୁଣିଲେ cos square a ହେଇଯିବ, ହଁ ନା ନାହିଁ? Cos a କୁ cos a ରେ ଗୁଣିଲେ cos square a। ଆଉ ଇଏ 2 into cos 120 ର ଭ୍ୟାଲୁ କେତେ ତମେ ସମସ୍ତେ ଜାଣିଛ, ମାଇନସ୍ 1 ବାଇ 2, ଏବେ ରିସେଣ୍ଟଲି କହିଛି cos 120 ର। ଇଏ 2 ରହିଲା, ଇଏ cos a ଆଉ ଇଏ cos a ହେଇଗଲା cos square a, ଇଏ cos 120 ର ଭ୍ୟାଲୁ ପାଇଲା ପ୍ଲସ୍ 3 ବାଇ 4। ତାପରେ ଇଏ 1 by 4 minus sin square a, ଇଏ 2 2 କ୍ୟାନସଲ ହେଇଗଲା, ମାଇନସ୍ 1 କୁ ପ୍ଲସ୍ ଗୁଣିଲେ ମାଇନସ୍ cos square a, ଇଏ ପ୍ଲସ୍ କେତେ ରହିଲା? 3 ବାଇ 4। ଇଏ 1 ବାଇ 4 ଆଉ 3 ବାଇ 4, 3 ବାଇ 4 ଆଉ 1 ବାଇ 4 କୁ ମିଶେଇ ଦିଅ, 1 ହେଇଯିବ। ଏ 1 ବାଇ 4 ପ୍ଲସ୍ କେତେ ଲେଖିଲି? 3 ବାଇ 4। ଆଉ ଇଏ ମାଇନସ୍ କମନ ନେଲେ ଏଥିରେ ରହିବ sin square a plus cos square a। ଆଉ ଗୋଟେ ଜିନିଷ ଦେଖ, 1 ବାଇ 4, 3 ବାଇ 4, 1। ଆଉ ୟାର ଭ୍ୟାଲୁ ତମେ ସମସ୍ତେ ଜାଣିଛ 1, 1 ରୁ 1 ଗଲେ 0। ଆଉ ଯାହା ବି ଆମର RHS ଚାହୁଁଛି ଆମେ ସେୟା ପାଇଗଲେ, ହଁ କି ନାହିଁ? ପ୍ରୁଭ୍ ହେଇଗଲା। ବଢିଆ କ୍ୱେଶ୍ଚିନ୍ ଥିଲା, ଇଜି କ୍ୱେଶ୍ଚିନ୍ ଥିଲା। ବାସ୍ ଟିକେ ଗୋଟିଏ ଫର୍ମୁଲା ଏଠି ମନେ ରଖିବ ଆଉ ଏଇଟା ତ ଫର୍ମୁଲା ମନେ ରଖିବ, cos a plus b plus cos a minus b। ଆଉ ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ତମମାନଙ୍କର। ଯିବା ପୂର୍ବରୁ ୟାକୁ ଲେଖ। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆରେ LHS ଦେଇଛି କ'ଣ ନା LHS ଦେଇଛି cos 4a minus cos 4b which is equal to ଆମେ ପ୍ରୁଭ କରିବା 8 cos a minus cos b, cos a plus cos b, cos a minus sin b, cos a plus sin b। ଏତିକି ଆମେ ପ୍ରୁଭ କରିବା। ତ LHS ରୁ ହିଁ ଯିବା। LHS ଆମକୁ କ'ଣ ଦେଇଛି ନା cos 4a minus cos 4b। ତ ଆମେ ୟାକୁ କ'ଣ ଲେଖିପାରିବା? Cos 4a କୁ cos 2 into 2a minus cos 4b କୁ ଆମେ କ'ଣ ଲେଖିପାରିବା? 2 into 2b। Cos 2 theta ର ଫର୍ମୁଲା ଆମେ ସମସ୍ତେ ଜାଣିଛେ। Cos 2 theta ର ଫର୍ମୁଲା କ'ଣ? 2 cos square theta minus 1। 2 cos square theta ଜାଗାରେ କେତେ ରହିବ? 2a minus 1, ହଁ କି ନାହିଁ? ତ cos 2a ର ଫର୍ମୁଲା ପକେଇଲେ 2 cos square 2a minus 1 minus ଇଏ cos 2b ର ଫର୍ମୁଲା, ମାଇନସ୍ ଅଛି ମାନେ ବ୍ରାକେଟ ଲାଗିବ, 2 cos square 2b minus 1। ତ ଇଏ ରହିଲା 2 cos square 2a minus 1, minus multiply କଲେ minus 2 cos square 2b, minus minus plus 1। ଇଏ ପ୍ଲସ୍ 1, ଇଏ ମାଇନସ୍ 1 କ୍ୟାନସଲ ହବ। ଆଉ ଦି ଜଣ ଦେହରେ କମନ କେତେ ଅଛି? 2। ତ 2 କମନ ନେଇଗଲେ ଆମ ପାଖରେ ବଳିବ cos square 2a minus cos square 2b। ଆଉ ଗୋଟେ ଜିନିଷ, ଇଏ a square minus b square ହେଇଗଲା। A square minus b square formula କ'ଣ ନା a plus b ମାନେ cos 2a plus cos 2b whole into cos 2a minus cos 2b। ଏଠି ଆମେ ପୁଣି ଫର୍ମୁଲା ପକାଅ cos 2a ର। Cos 2a ର ଫର୍ମୁଲା କ'ଣ? 2 cos square a minus 1। Cos 2b ର ଫର୍ମୁଲା କ'ଣ? ଏଠି ଅଲଗା ଫର୍ମୁଲାଟା ପଡ଼ିବ। ଏଠି 2 cos square a minus 1 ପଡ଼ିଲା, ଏଠି cos 2b ର ଫର୍ମୁଲା ପଡ଼ିବ 1 minus 2 sin square b, 1 minus 2 sin square b। Okay, 1 minus 2 sin square b। ଇଏ ରହିଲା cos 2a minus cos 2b। ଏଠି ଯଦି ଆମେ ଫର୍ମୁଲା ପକେଇବା, ଠିକ ସେଇଭଳି ଫର୍ମୁଲା ପକେଇବା, ଇଏ ହେଇଯିବ 2 cos square a minus 1, ଆଉ ମାଇନସ୍ ଅଛି ମାନେ, ସରି, ହଁ, ଏଠି ଫର୍ମୁଲା ପଡ଼ିଲା cos 2b ର 1 ମାଇନସ୍ କେତେ? 2 sin square b। ଇଏ ବି ମାଇନସ୍ ଅଛି, ଏଠି ବି ସେଇ ଫର୍ମୁଲା ପକେଇବ, 1 ମାଇନସ୍ କେତେ? 2 sin square b, 1 minus 2 sin square b। ଇଏ ମାଇନସ୍ 1, ଇଏ ପ୍ଲସ୍ 1 କଟିଯିବ, ଇଏ 2 ରହିଲା, ଇଏ 2, ଏ ଦି ଜଣ ଦେହରେ 2 କମନ ଅଛି। ମୁଁ ଚାହିଁବି ତମେ 2 କମନ ଆଣିଦିଅ। ତ 2 କମନ ଆଣିଲେ ଏଠି ବଳିବ କେତେ? Cos square a minus କେତେ ଏଥିରୁ ବଳିବ?
Sin square b। ୟା କାମ ଶେଷ। ଇଏ ଯଦି ମାଇନସଟା ମଲ୍ଟିପ୍ଲାଏ କରି, ଇଏ ମାଇନସ୍ ୱାନ୍ ମାଇନସ୍ ୱାନ୍ କଟିଯିବ, ଏଇଟା କିନ୍ତୁ ପ୍ଲସ୍ ହେଇଯିବ। ଯଦି ଟୁ କମନ୍ ନେଇଯିବା, ଏଠି ରହିବ କେତେ? Cos square a plus ଏଥିରୁ କେତେ ବଳିବ? Sin square b। Okay, ନାଇଁ ରେ ଭାଇ, ଏଠି ବି ଭୁଲ ହେଇଗଲା। Cos square a minus sin square b ହେଲେ ତ ଭୁଲ ହେଇଯିବ। ଏଠି ବି କଟିବନି, କାହିଁକି ନା ଇଏ ମାଇନସ୍ ୱାନ୍ ହେଇଯିବ, ତ କଟିବନି। ଏଇଟା କଟିବ କି? ମାଇନସ୍ ୱାନ୍ ହେଲେ minus one minus one minus two ହେଇଯିବ, ଏଇଟା କଟିବନି। ତ ଆର ଫର୍ମୁଲାଟା ପକେଇବା। କୋଉ ଫର୍ମୁଲାଟା ପକେଇବା ନା ଯୋଉ ଫର୍ମୁଲା ଏଠି ପଡିଛି, ସେଇ ହିଁ ଫର୍ମୁଲା ହିଁ ଏଠି ପକେଇବା। Cos 2b ର ଯଦି ସେଇ ଫର୍ମୁଲା ପକେଇବା, କେତେ ହବ ଏଠି? 2 cos square b minus 1, sorry, 2 cos square b minus 1 ନୁହଁ ତ ସେଟା ଫର୍ମୁଲାଟା। ହଁ, 2 cos square theta minus 1। ଏଠି ବି 2 cos square theta minus 1 ହେଲା, ମାଇନସ୍ 1 ମାଇନସ୍ 1 ତ ହୁଏତ କଟି ଯାଇପାରେ। ହଁ, ଠିକ ଅଛି। ଇଏ ରହିଲା 2 cos square a minus 1, ଇଏ minus 2 cos square b minus minus plus 1। ଇଏ ମାଇନସ୍ 1, ଇଏ ପ୍ଲସ୍ 1 କ୍ୟାନସଲ ହେଲା। ୟା ଦେହରୁ ବି 2 କମନ ଆସିବ। ଓକେ, ଇଏ 2 2 ଯା କେତେ ହେଇଯିବ? ମଲ୍ଟିପ୍ଲାଇ କରିଦେଲି 4। ୟା ଦେହରୁ ଫର୍ମୁଲା ଲେଖ, cos square a minus sin square a, a square minus b square formula cos a plus sin b, cos a plus sin b ଅଛି, cos a plus sin b ଅଛି, ହେଇଗଲାଣି ଆମର ଗୋଟେ ଗୋଟେ ଜିନିଷ। Cos a minus sin b, ଇଏ ଠିକ ହେଇଗଲା। ୟା ଦେହରୁ 2 ଅଛି, 2 କମନ ନେଇ ଆସ, ବଳିବ cos square a minus cos square b। ଆଉ a square minus b square formula କଣ ନା cos a plus cos b into cos a minus cos b। ଦେଖ, ସେୟା ପ୍ରୁଭ ହେଇଛି ନା ନାହିଁ? Cos a cos b, cos ଏଠି cos a plus cos b, cos a minus cos b। ଏ 2 କୁ 4 ରେ ମଲ୍ଟିପ୍ଲାଇ କରିଦିଅ, 8 ହେଇଯିବ। ସଜେଇକି ଲେଖିଦିଅ, cos a minus cos b, last କୁ ଆଗୁଆ ଲେଖିଲି, ତାପରେ ଏଇଟା cos a plus cos b, ତାପରେ ଇଏ ହେଇଗଲା cos a plus sin b into cos a minus sin b। ବୁଝି ହଉଛି ତ? ଏ କୋଶ୍ଚିନ୍ ର ଆନ୍ସର ଏଇ ଟାଇପ ର ହେଇଗଲା ଆଉ RHS ମଧ୍ୟ ହେଇଗଲା, ପ୍ରୁଭ ହେଇଗଲା। ଟିକେ ବଡ ଥିଲା, ମାନେ ଏତେ ବି ବଡ ନଥିଲା। Cos 4a minus cos 4b, ଖାଲି ଗୋଟିଏ ଫର୍ମୁଲା ଚାଲିଛି cos 2a ର, କିନ୍ତୁ କୋଉ ଜାଗାରେ କୋଉ ଫର୍ମୁଲା ପକେଇବ ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? ଫର୍ମୁଲାର ୟୁଜ ଯଦି ତମେ ଠିକ ସେ ନ ଜାଣିପାରିବ, କିଛି କୋଶ୍ଚିନ୍ କରିପାରିବ ନାହିଁ। ଆଜି ପାଇଁ ଆମର କ୍ଲାସ ଏଣ୍ଡ ହେଲା। ଦେଖା ହବ ନେକ୍ସଟ ମାନେ କ୍ଲାସରେ, ମାନେ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ତମମାନଙ୍କଠୁ ବିଦାୟ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର ଆଉ ସାଙ୍ଗମାନଙ୍କ ଭିତରେ ସେୟାର କର। ଟାଟା।